ବିଶ୍ୱକପ୍ ସେମିଫାଇନାଲ ମାଞ୍ଚେଷ୍ଟରରେ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରୁଛି ନ୍ୟୁଜିଲାଣ୍ଡ। ଟିମ୍ ଇଣ୍ଡିଆରେ କୁଲଦୀପଙ୍କ ବଦଳରେ ଖେଳିବେ ଚହଲ। କର୍ଣ୍ଣାଟକ ଡ୍ରାମାରେ କଂଗ୍ରେସର କଡ଼ା ଆଭିମୁଖ୍ୟ, ଦଳକୁ ନ ଫେରିଲେ ଅଯୋଗ୍ୟ ଘୋଷଣା ପାଇଁ ଚେତାବନୀ। ସେପଟେ ବ୍ୟକ୍ତିଗତ ହାଜର ହୋଇ ଇସ୍ତଫାର କାରଣ ଦର୍ଶାଇବାକୁ ବାଚସ୍ପତିଙ୍କ ନିର୍ଦ୍ଦେଶ। ପୁରୀ ନାବାଳିକା ଦୁଷ୍କର୍ମ ମାମଲାରେ ବନ୍ଧା ହେଲା ଅଭିଯୁକ୍ତ ବସ୍ ହେଲ୍ପର। ମହିଳାଙ୍କ ସୁରକ୍ଷା ନେଇ ରାଜ୍ୟ ସରକାରଙ୍କୁ କଂଗ୍ରେସର ସମାଲୋଚନା। ପରିବହନ ମନ୍ତ୍ରୀ କହିଲେ, ଦୋଷୀ ବିରୋଧରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଆସନ୍ତା ଗାନ୍ଧୀ ଜୟନ୍ତୀରୁ ପଟେଲ ଜୟନ୍ତୀ ପର୍ଯ୍ୟନ୍ତ ଦେଶବ୍ୟାପୀ ପଦଯାତ୍ରା କରିବ ବିଜେପି। ପ୍ରତିଦିନ ଦଳୀୟ ନେତା ଓ କର୍ମୀ ଚାଲିବେ 15 କିଲୋମିଟର। ଗାନ୍ଧୀଙ୍କ ନୀତି ଓ ବିଚାରଧାରାର କରିବେ ପ୍ରଚାର ପ୍ରସାର। ହେରାପଞ୍ଚମୀ ଡେରି ଯୋଗୁଁ ବିଳମ୍ବରେ ଚାଲିଛି ଶ୍ରୀଜୀଉଙ୍କ ନୀତିକାନ୍ତି। ତିନି ରଥର ଦକ୍ଷିଣ ମୋଡ଼ ପାଇଁ ପହଞ୍ଚିଲା ଆଜ୍ଞାମାଳ। ଆସନ୍ତା ଶୁକ୍ରବାର ବାହୁଡ଼ିବେ ମହାପ୍ରଭୁ। ଏବଂ ସିଲଭର ସ୍କ୍ରିନ୍ରେ ସ୍ପେସ୍ ଷ୍ଟୋରି। ଭାରତର ମଙ୍ଗଳ ଗ୍ରହ ଅଭିଯାନକୁ ନେଇ ଅକ୍ଷୟ କୁମାରଙ୍କ ଫିଲ୍ମ ମିଶନ ମଙ୍ଗଳ ରିଲିଜ୍ ହେଲା ଟ୍ରେଲର।